Silent, silent, silent.
ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ, ଟଣା ଉଟରା କରିବା ସହ ଛାତ୍ରୀଙ୍କ ସାଇକେଲ ଛଡ଼ାଇ ନେଲେ 6 ଜଣ ଯୁବକ। ଏମିତି ଏକ ସଙ୍ଗୀନ ଘଟଣା ଘଟିଛି ଭଦ୍ରକର ଘଣ୍ଟେଶ୍ୱର ଠାରେ। ତେବେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ଦୁଃଖର ବିଷୟ, ନୀରବ ଦ୍ରଷ୍ଟା ସାଜିଛି ପୋଲିସ। ତେବେ ଛାତ୍ରୀ ଜଣକ ଟ୍ୟୁସନରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ 9ଟା ସମୟରେ ଉକ୍ତ ଆସାମୀମାନେ ସଂଘବଦ୍ଧ ହୋଇ, ଏକଜୁଟ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅଟକାଇ ଟଣା ଘୋଷରା କରିବା ସଙ୍ଗେ ସଙ୍ଗେ ତିନି ଜଣ ପିଲାଙ୍କ ସାଇକେଲ ଛଡ଼ାଇ ନେଇଥିଲେ। ପିଲାଙ୍କ ପାଟିତୁଣ୍ଡ ଶୁଣି ରାସ୍ତାରେ ଅନ୍ୟ ଲୋକମାନେ ପହଞ୍ଚି ତିନି ଜଣ ପିଲାଙ୍କୁ ଧରିଥିଲେ ଏବଂ ଅନ୍ୟମାନେ ଖସି ପଳାଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ଲୋକ ଥାନା ଆଗରେ ହୋହାଲ୍ଲା କରିବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ବିଳମ୍ବ କଣ ପାଇଁ କରୁଛନ୍ତି? ତେବେ ଖବର ଆମର, ବିଚାର ଆପଣଙ୍କର। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।